Good morning to all of you. ପିଲାମାନେ, +2 ଏକ୍ଜାମ୍ ରିଲେଟେଡ଼୍ ଆମେ ଗୋଟେ ନ୍ୟୁଜ୍ ଦେଖିବା। ଏ ବର୍ଷ ବି ତ୍ରୈମାସିକ ପରୀକ୍ଷା ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଗଲା ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ମଧ୍ୟ ସେମିତି ହିଁ ହେବ ଆଉ ଶିକ୍ଷାନୁଷ୍ଠାନ ହାତରେ ରହିବ 20% ମାର୍କ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଏ ବର୍ଷ ବି ଛାତ୍ରଛାତ୍ରୀଙ୍କୁ ତ୍ରୈମାସିକ ପରୀକ୍ଷାର ମାର୍କକୁ ଭିତ୍ତି କରି ଯୁକ୍ତ ଦୁଇ ମାର୍କ ଦିଆଯିବ। ପୂର୍ବ ବର୍ଷ ଭଳି ଦ୍ୱାଦଶ ଛାତ୍ରଛାତ୍ରୀ 20% ମାର୍କ ଶିକ୍ଷାନୁଷ୍ଠାନରୁ ପାଇବେ। ଅବଶିଷ୍ଟ 80% ଦ୍ୱାଦଶ ପରୀକ୍ଷାର ପ୍ରଦର୍ଶନ ଅନୁଯାୟୀ ଦିଆଯିବ। ଆମର ଯେଉଁ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ, ସେଥିରୁ ଯାହା ମଧ୍ୟ ପିଲାମାନେ ଲେଖିଥିବେ, ସେଥିରୁ 20% ମାର୍କ କଢ଼ାଯିବ ଆଉ ପିଲାମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବେ, ସେଥିରୁ 80% କଢ଼ାଯିବ। ଏଇ ଯେଉଁ 20% ଆଉ 80%କୁ ମିଶେଇକି ହିଁ ପିଲାମାନଙ୍କୁ ମାର୍କ ଦିଆଯିବ। ଗଲା ବର୍ଷ ମଧ୍ୟ ଏମିତି ହିଁ ହେଇଥିଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଭଳି ଏଣିକି ସିଏସ୍ସି ମଧ୍ୟ ପିଲାଙ୍କ ମୂଲ୍ୟାୟନ କରିବ। ମାନେ ସିବିଏସ୍ଇ ବୋର୍ଡ଼ ଯେଉଁ ଢାଞ୍ଚାରେ କରୁଛନ୍ତି, ସିଏସ୍ସି ବୋର୍ଡ଼ ମଧ୍ୟ ସେଇ ଢାଞ୍ଚାରେ ହିଁ କରିବେ। ତ୍ରୈମାସିକ ପରୀକ୍ଷା ଆଧାରରେ ପିଲାଙ୍କ ଦ୍ୱାଦଶ ମୂଲ୍ୟାୟନ କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଚଳିତ ବର୍ଷ, ମାନେ ଏହି ବର୍ଷ ତ୍ରୈମାସିକ ପରୀକ୍ଷା ଦେବେ। ଏହି ବର୍ଷ ଏଇ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେବେ। ପରୀକ୍ଷା ପାଇଁ ସିଏସ୍ସି ପକ୍ଷରୁ ମଧ୍ୟ ସୂଚୀ ପ୍ରକାଶ ପାଇସାରିଛି। ନୋଟିସ୍ ଆମର ପଳେଇ ଆସିଛି ଯେ ସେପ୍ଟେମ୍ବର ମାସରୁ ଆମର ଏଇ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସୂଚୀ ଅନୁଯାୟୀ ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ହେବ। ତ ଆମର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ଟା ହେବ, ସେଇଟା ସେପ୍ଟେମ୍ବର ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ହିଁ ଶେଷ ହେବ ଏବଂ ଦ୍ୱିତୀୟ ତ୍ରୈମାସିକଟା ନଭେମ୍ବର ଶେଷ ସୁଦ୍ଧା ଶେଷ ହେବ ଏବଂ ତୃତୀୟ ତ୍ରୈମାସିକ ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ନୋଟିସ୍ ମଧ୍ୟ ପଳେଇ ଆସିଛି, ତୁମମାନେ ମଧ୍ୟ ଦେଖିଦେଇଥିବ ନୋଟିସ୍, ନିଜ ନିଜ କଲେଜକୁ ଆସିଛି ନୋଟିସ୍। ଥିଓରିର 20 ମାର୍କ ଓ ପ୍ରାକ୍ଟିକାଲର 10 ମାର୍କକୁ ନେଇ ଏହି ପରୀକ୍ଷା ଦେବ। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, ସେଇ ପିଲାମାନେ ପ୍ରାକ୍ଟିକାଲ ପାଇଁକି 10 ମାର୍କ ଆଉ ଥିଓରି ପାଇଁକି 20 ମାର୍କର ପରୀକ୍ଷା ଦେବେ। କିନ୍ତୁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେମାନେ ଓନ୍ଲି 20 ମାର୍କର ପରୀକ୍ଷା ହିଁ ଦେବେ ଏବଂ ପ୍ରତି ବିଷୟର ପରୀକ୍ଷା ଅବଧି ରହିବ 45 ମିନିଟ୍, ସମୟସୀମା ରହିବ 45 ମିନିଟ୍। ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀରେ ମଧ୍ୟ ଛାତ୍ରଛାତ୍ରୀ ତ୍ରୈମାସିକ ପରୀକ୍ଷା ଦେବେ। ଏଇଟା ଖାଲି +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ନାହିଁ, ଏଇଟା ଆମର +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ମଧ୍ୟ। ସେମାନେ ମଧ୍ୟ ତିନିଟି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେବେ। ଉଭୟ ଶ୍ରେଣୀର ଛାତ୍ରଛାତ୍ରୀ ମୋଟ ତିନୋଟି ତ୍ରୈମାସିକ ପରୀକ୍ଷା, ଦୁଇଟି ବାର୍ଷିକ ପରୀକ୍ଷା ଦେବେ। ଉଭୟ ଶ୍ରେଣୀରେ, ମାନେ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର, ତିନୋଟି ତ୍ରୈମାସିକ ପରୀକ୍ଷା ଲେଖା ଦେବେ ଆଉ ଦୁଇଟି ବାର୍ଷିକ ପରୀକ୍ଷା ଦେବେ। ତେବେ ତ୍ରୈମାସିକ ପରୀକ୍ଷା ଆୟୋଜନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଞ୍ଜୁରୀ ପ୍ରଦାନ କରିଥିଲା ବେଳେ ପରୀକ୍ଷା ଆୟୋଜନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ଚିଠି ହୋଇଛି। ସେହିପରି ପରୀକ୍ଷା ସଂକ୍ରାନ୍ତୀୟ ଚୂଡ଼ାନ୍ତ ତାରିଖ ସିଏସ୍ସିର ମାର୍ଗଦର୍ଶିକା ଅନୁଯାୟୀ କଲେଜ ସ୍ତରରେ ଘୋଷଣା କରାଯିବ। ଛାତ୍ରଛାତ୍ରୀ ପ୍ରତ୍ୟେକ ତ୍ରୈମାସିକ 20 ମାର୍କର ଥିଓରି ପରୀକ୍ଷା ଦେବାକୁ ଥିବାବେଳେ ଛଅଟି 1 ମାର୍କ ସମ୍ବଳିତ ପ୍ରଶ୍ନ, ତିନୋଟି 2 ମାର୍କ ସମ୍ବଳିତ ପ୍ରଶ୍ନ ଆଉ ଦୁଇଟି 4 ମାର୍କ ସମ୍ବଳିତ ପ୍ରଶ୍ନର ପରୀକ୍ଷା ଦେବେ। କୋଶ୍ଚିନ୍ ପାଟର୍ନ ମଧ୍ୟ ଦେଇଦେଇଛି ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କେମିତି ଆସିବ କୋଶ୍ଚିନ୍ ଦେଖ। ଛଅଟି ରହିବ 1 ମାର୍କ ସମ୍ବଳିତ ପ୍ରଶ୍ନ, ସେଥିରେ ମାନେ MCQ ବି ଥାଇପାରେ, ନହେଲେ ଖାଲି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଥାଇପାରେ। ଆଉ ତିନୋଟି 2 ମାର୍କ ସମ୍ବଳିତ ପ୍ରଶ୍ନ, ମାନେ ଇଏ ହେଲା 6 ମାର୍କ, ଇଏ ହେଲା 3 ଦୁଣେ 6 ମାର୍କ, 6 6 12 ମାର୍କ ଗଲା। ଆଉ ରହିଲା ଦୁଇଟି 4 ମାର୍କ ସମ୍ବଳିତ ପ୍ରଶ୍ନର ପରୀକ୍ଷା ଦେବେ। 4 ମାର୍କ ମାନେ ଦୁଇଟା 4 ମାର୍କ ମାନେ 8 ମାର୍କ, 12 8 20, 20 ମାର୍କର ପରୀକ୍ଷା ଦେବେ ପିଲାମାନେ। ଯେହେତୁ କି ଆମର ସେପ୍ଟେମ୍ବର ମାସରୁ ପରୀକ୍ଷା ଆରମ୍ଭ ହେଇଯାଉଛି ପିଲାମାନଙ୍କର, କାହାର କେଉଁ ଡେଟ୍ରେ ରହିଥିବ, କେଉଁ କଲେଜରେ କେଉଁ ଡେଟ୍ ଦେବେ, ସେଇ ଡେଟ୍ ଅନୁଯାୟୀ ତୁମମାନେ କ'ଣ କର ନା, ଯେମିତି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ାକ ଭଲ ହେବ, ସେଥିପାଇଁକି ସମସ୍ତେ ଲାଗିଯାଅ। ଆମର ଯେଉଁ 100% ସିଲାବସ୍ ରହିଛି, ତାକୁ ଚାରି ଭାଗ କରାଯିବ। ଫାର୍ଷ୍ଟ ଭାଗ ହେଉଛି ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍, second ଭାଗ ହେଉଛି second quarter end exam, third ଭାଗ ହେଉଛି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ଏଥିରୁ ତୁମକୁ କଲେଜ ଦେବ, ନିଜ ନିଜର ଶିକ୍ଷାନୁଷ୍ଠାନ ଦେବ 20% ମାର୍କ। ବାକି ସବୁ ଗୁଡ଼ାକ ଚାରିଟି ଯାକ ମିଶେଇକିରି ହେବ ଆମର ବୋର୍ଡ଼ ଏକ୍ଜାମ୍, ଯେଉଁଟାକି 80% ଦେବ ବୋର୍ଡ଼। ଏ 80% ଆଉ ଏଇ 20% ମିଶେଇକି ତୁମର ଯାହା ମାର୍କ ରହିଲା, କାଲକୁଲେଟର ହେଲା ପରେ ତୁମକୁ ସେଇ ଆଧାରରେ ମାର୍କ ଦିଆଯିବ ବୋର୍ଡ଼ ଏକ୍ଜାମ୍ରେ 100 ମାର୍କରୁ ହେଲା। ତାକୁ ଦେଖିକି ସମସ୍ତେ ପ୍ରିପେୟାର ହୁଅ। All the very best to all of you and thank you so much.